ଦାଦା ଡ୍ୟୁଟି ସଜ କରୁଛନ୍ତି। ସିଏ ପୁରା ସଜ ହବା ପାଇଁ ପୁରା ରେଡି। ତୁ ବା କୃଷ୍ଣ ନା ଏମିତି କଥା, ମୁଁ ଲିପଷ୍ଟିକ୍ ଲଗେଇବି। ଆଚ୍ଛା, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ହାପି ଜନ୍ମାଷ୍ଟମୀ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ କେମିତି ମନାଉଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ରେ ଆସୁଛି, ମାନେ ସ୍ପେଶାଲି ଆସିଛି। ଆଗରୁ ବ୍ଲଗ୍ ମୁଁ କରିଛି, କିନ୍ତୁ ମୁଁ ଭାବୁଛି ଯେ ଏଇ ଜନ୍ମାଷ୍ଟମୀ ବ୍ଲଗ୍ଟା ମୁଁ ଆଗେ ଛାଡ଼ିବି, ତାପରେ ଆଉ ଯାହା। ମୁଁ ଆକ୍ଚୁଆଲି ଭିଡ଼ିଓ ଆସିଲା ପରେ ଜମାରୁ ବନେଇନି। ଆଉ ଆମମାନଙ୍କୁ ଏତେ ଜୋରରେ ସବୁ ଫିଭର ହେଇଯାଇଥିଲା, କୋଲ୍ଡ ହେଇଯାଇଥିଲା, ମାନେ ପୁରା ସିରିୟସ୍ ଆମେ ହେଇଯାଇଥିଲୁ ସମସ୍ତେ। ଖାଇବାକୁ କିଛି ବି ରୁଚୁନଥିଲା। ମାନେ ଯେଉଁ କଷ୍ଟରେ ମୁଁ 7-8 ଦିନ ଆମେ ଯେଉଁ ସେଇ ସିଚୁଏସନ୍ଟା ଆମେ କେମିତି କ'ଣ କରିଛୁ ମୁଁ ଜାଣିଛି। ମାନେ ରୋଷେଇ ହୁଏ, ମାନେ ଫୋପଡ଼ା ହୁଏ। ମୁଁ ମାନେ ମୋତେ ବହୁତ କଷ୍ଟ ହୁଏ ରୋଷେଇ କରିବାକୁ। ଫେର୍ ବି ମୁଁ ଯେମିତି ହେଲେ ଯାହା ହଉ, ଡାଲି ଆଳୁ ଭର୍ତ୍ତା ହଉ, ଏମିତି କରିକି ଆମେ ଆଟଲିଷ୍ଟ ମେଡ଼ିସିନ ଖାଇବା ପାଇଁ ତ ଖାଇବାକୁ ପଡ଼ିବ ନା ଯାହାହେଲେ। ତ ସେମିତି କରି କରିକି ବହୁତ କଷ୍ଟରେ ମ୍ୟାନେଜ୍ କରିଥିଲି 8 ଦିନ। ତ ସେଇ ଟାଇମ୍ରେ କିଛି ବି ବ୍ଲଗ୍ ବନେଇ ନାହିଁ। ଆଉ ମୁଁ ଭାବିଲି ପେଣ୍ଡିଂ ଭିଡ଼ିଓ ଗୁଡ଼ା ସବୁ ଚାଲୁଛି, ତ ମୁଁ କ'ଣ ବ୍ଲଗ୍ ବନେଇବି? ରକ୍ଷାବନ୍ଧନରେ ଭିଡ଼ିଓ ବନେଇଲି, ଭାବିଲି ଛାଡ଼ିଦେବି ରକ୍ଷାବନ୍ଧନର ଭିଡ଼ିଓ, କିନ୍ତୁ ଛାଡ଼ିଲିନି। ତା ମୋତେ କାହିଁକିନା ଭଲ ଲାଗିଲାନି। ପେଣ୍ଡିଂ ଭିଡ଼ିଓ ଗୁଡ଼ା ଥିଲା, ଚାଲିଥିଲା, ସେଗୁଡ଼ା ସେ ଦିଉଥି ଆଉ କିଛି କରେଇଦଉନି। ପେଣ୍ଡିଂ ଭିଡ଼ିଓ ଗୁଡ଼ା ଚାଲିଥିଲା, ତ ମୁଁ ଭାବିଲି ସେଗୁଡ଼ା ଆଟଲିଷ୍ଟ ସରିଯାଉ ତାପରେ, କାହିଁକିନା ଆପଣ ପୁଣି ମଝିରେ ଗୋଟେ ଏମିତି ଛାଡ଼ିଲେ ଭଲ ଲାଗିବନି। ତ ସେଇଥିପାଇଁ ରକ୍ଷାବନ୍ଧନଟା ଛାଡ଼ିଲିନି। ତ ଜନ୍ମାଷ୍ଟମୀ ଆଜି, ମୁଁ ଜନ୍ମାଷ୍ଟମୀ ଭାବିଲି ମୁଁ ଯାହା ହେଲେ ବି ଛାଡ଼ିଦେବି, କାହିଁକିନା ଆଉ ମାନେ ଏତେ ଗୋଟେ ସବୁ ପୂଜା ପର୍ବ ପଳଉଛି, ତ ମୁଁ ବ୍ଲଗ୍ ବନେଇକି ବିଚାରା ଛାଡ଼ୁନି, ମୋତେ ଭଲ ଲାଗୁନି। ଆଉ ଡ୍ୟୁଟି ଏବେ ଦେଖନ୍ତୁ, ସକାଳେ ଏବେ 9:30 ହେଲାଣି। ତାର ବ୍ରେକଫାଷ୍ଟ ଅବଶ୍ୟ ସରିଯାଇଛି, 8ଟାରେ ମୁଁ ତାକୁ ଖୁଆଇଥିଲି, କିନ୍ତୁ କିଛି ବି ଖାଉନି, କିଛି ବି ଖାଉନି ଫ୍ରେଣ୍ଡସ୍। ମାନେ ତାର ଅବସ୍ଥା ନାହିଁ ଦେଖନ୍ତୁ। ଏବେ ତାକୁ ଲୁଜ୍ ମୋସନ୍ ହେଉଛି। ମେ ବି ଡକ୍ଟର ତ ଅଲରେଡ଼ି ଟେଷ୍ଟ କରିସାରିଲିଣି, ମାନେ ବ୍ଲଡ଼ ଟେଷ୍ଟ ହେଲା, ୟୁରିନ୍ ଟେଷ୍ଟ ହେଲା। ଲୁଜ୍ ମୋସନ୍ ପାଇଁ କହିଲି, ସେ କହିଲେ ଯେ ଜ୍ୱର ପାଇଁ ହେଉଛି, ସେମିତି କହିକି ମେଡ଼ିସିନ ଦେଲେ। ତଥାପି ତାର ଲୁଜ୍ ମୋସନ୍ ଠିକ୍ ହେଉନି। ଏବେ ସମସ୍ତେ କହୁଛନ୍ତି କି ତାର ଦାନ୍ତ ଉଠିପାରେ। ଏବେ ଦେଖନ୍ତୁ, 13-14 ମନ୍ଥସ୍ ହେବାକୁ ଯାଉଛି, କିନ୍ତୁ ତାର ଦାନ୍ତ ଉଠୁନାହିଁ, ସେ ଚାଲୁ ବି ନାହିଁ। ଆପଣମାନେ ଭାବୁଥିବେ ଯେ ମା ତାର କେୟାର ନେଉନି କି ମାଟେ ତା କେୟାର ନେଉନି। ଆକ୍ଚୁଆଲି ମୁଁ ସରି, ଏବେ ବି ମୋ ଗଳା ବସିଯାଇଛି, ଖୋଲୁନି, ପତା ନାହିଁ କ'ଣ ପାଇଁ। ବହୁତ ଦିନ ହେଲାଣି ଗଳା ବସିଗଲାଣି, ଖୋଲୁନି। ତ ମୁଁ ସେଇଥିପାଇଁ ବ୍ଲଗ୍ ବନଉନଥିଲି, ଭାବୁଥିଲି ଠିକ୍ଠାକ୍ ହେଇଯାଉ ସବୁ ବନେଇବି। କିନ୍ତୁ ମଝିରେ ମଝିରେ କ୍ଲିପ୍ସ କିଛି ନେଇଛି, ସେ ଭିଡ଼ିଓ ଗୋଟେ ଛାଡ଼ିଦେବି, ସେଇଟା ପରେ ଛାଡ଼ିବି। ଜନ୍ମାଷ୍ଟମୀର ବ୍ଲଗ୍ ଆଗେ ଯିବ। ଆଗରୁ ବି 2ଟା 3ଟା ଭିଡ଼ିଓ ହେଇସାରିଛି, ଆଉ ସେଇଟା ପରେ ଛାଡ଼ିଦେବି। ଆଉ ପେଣ୍ଡିଂ ଭିଡ଼ିଓ ବି ଏବେ ବି ଚାଲିଛି, ତ ସେଇଟା ଆଉ ଅଳ୍ପ ବାକି ଅଛି ପେଣ୍ଡିଂ ଭିଡ଼ିଓ, ତ ସେଇଟା ଛଡ଼ା ସରିବ। ସରିବା ପରେ ମୁଁ ଭାବୁଛି ଜନ୍ମାଷ୍ଟମୀ ବ୍ଲଗ୍ଟା ଛାଡ଼ିବି। ଟିକେ ଜନ୍ମାଷ୍ଟମୀ ବ୍ଲଗ୍ଟା ଲେଟ୍ ହେଇଯିବ, କିନ୍ତୁ ଯେଉଁ ଟାଇମ୍ରେ ଯେଉଁଟା ସେଇଟା ଛାଡ଼ିଲେ ଭଲ ଲାଗେ, ତାପରେ ଛାଡ଼ିଲେ ଆଉ ଭଲ ଲାଗେନି। କିନ୍ତୁ ମୁଁ ଭାବୁଛି ଏଇ ବ୍ଲଗ୍ଟା ଟିକେ ପରେ ଛାଡ଼ିବି। ଆଉ ଅଳ୍ପ ବ୍ଲଗ୍ ଅଛି, ସେ ଭିଡ଼ିଓ ସବୁ ଛାଡ଼ି ସାରିଲା ପରେ ଏଇଟା ଛାଡ଼ିବି। ଓକେ ଫ୍ରେଣ୍ଡସ୍, ଏବେ ଡ୍ୟୁଟିକି ମୁଁ କ୍ଷୀର ପେଇବି। କ୍ଷୀର ପେଇ ସାରିଲା ପରେ ନର୍ମାଲ୍ ଏଜ୍ ୟୁଜୁଆଲ୍ ଯେମିତି ମୁଁ ପୂଜା କରେ ସକାଳୁ, ସେଇଭଳିଆ ପୂଜା କରିବି। ଆଉ ରାତିରେ ଆକ୍ଚୁଆଲି ଜନ୍ମାଷ୍ଟମୀଟା ରାତିରେ ପୂଜା କରାଯାଏ। ମୁଁ ତ ଆମ ଘରେ ଦେଖିଛି ବେଳେବେଳେ, ମୋ ବ୍ଲଗ୍ରେ ବି ଅଛି, ଆପଣ ଜାଣିଥିବେ, ରାତି 9ଟା 10ଟାରେ ଆମ ଘରେ, ମୋ ବାପ ଘରେ ପୂଜା ହୁଏ। ଆଉ ଶାଶୁ ଘରେ ବି ଆପଣ ଦେଖିଥିବେ 8ଟା 9ଟାରେ ପୂଜା ହୁଏ। ତ ସେଇଥିପାଇଁ ଜନ୍ମାଷ୍ଟମୀ ରାତିରେ ପୂଜା ହୁଏ। ମୁଁ ରାତିରେ ପୂଜା କରିବି ଆଉ ସମସ୍ତେ ଆସିସାରିଲା ପରେ, ଡୁଡନ ଶଶୀ ଆସିସାରିଲା ପରେ। ଏବେ ଖାଲି କ'ଣ କରୁଛୁ ଡ୍ୟୁଟି ତୁ? ଆଁ, ନଟି ହେଇଗଲୁଣି ବହୁତ ନା? ଓହୋ, ଦେଖନ୍ତୁ, ଡ୍ୟୁଟି କିଛି କରିଦେଉନି, ଏତେ ବଦମାସ ହେଲାଣି, ଏତେ ବଦମାସ ହେଲାଣି। ଏବେ ସବୁ ବୁଝିପାରୁଛି, କିନ୍ତୁ ଆଉ କିଛି ନା ଚାଲିପାରୁଛି ନା କିଛି କରୁଛି ନା ଖାଉଛି, କିଛି ବି ଖାଉନି ଫ୍ରେଣ୍ଡସ୍, କିଛି ବି ଖାଉନି। ମାନେ କ'ଣ କରିବି, କେତେ ଡାଇପର ସବୁ ବନେଇକି ଦଉଛି, ସବୁ ନଷ୍ଟ ହେଉଛି, କିଛି ଖାଉନି। ତା ୱେଟ୍ ବି ଦେଖନ୍ତୁ କ'ଣ କରୁଛି, ମଝିରେ ମଝିରେ ଭିଡ଼ିଓ ବି ଅଫ୍ କରିଦେଉଛି। ତା ୱେଟ୍ଟା ଏବେ ଷ୍ଟେଗନେଟ୍ ହେଇଯାଇଛି। ମାନେ ମୁଁ ଯେତେବେଳେ ତାର ଭ୍ୟାକ୍ସିନ୍ ନେଲି, ତ ସେ ଭିଡ଼ିଓ ବି ଅଛି, ଭ୍ୟାକ୍ସିନ୍ ବାଲା ଭିଡ଼ିଓ ବୋଧେ ଅଛି, ତ ସେଟା ବି ଛାଡ଼ିବି ପରେ। କିନ୍ତୁ ଭ୍ୟାକ୍ସିନ୍ ନେଲା ସେଦିନ ମୁଁ ୱେଟ୍ ଚେକ୍ କଲି। ଛୁଆ ଡାଇପର ପିନ୍ଧିନି ବୋଲି ଡାଇପର ପୁରା ଖୋଲିକି ଚାରିଆଡ଼େ ଖୋଲିକି ବସିଲାଣି। ମାନେ ସେ ଡାଇପର ଯାହା ହେଲେ ବି ପିନ୍ଧିବ, ଛି ଛି, ଡାଇପର ପିନ୍ଧିବ ସିଏ। ତାକୁ ଡାଇପର ନ ପିନ୍ଧିଲା ଭଲ ଲାଗୁନି ନା ଡ୍ୟୁଟି?
ସବୁ ଜାଣିଛୁ, ସବୁ ଜାଣିଛୁ, ସବୁ ଜାଣିଛୁ। ମାମା ପିନ୍ଧଉନି ବୋଲି ସେ ଡାଇପର ଖୋଲି ଦେଇକି ସବୁ କାଢ଼ିଲାଣି ପିନ୍ଧିବ ବୋଲି। ଏବେ କିଛି କରିଦେବନି ମୋତେ। ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଡ୍ୟୁଟିକି, ମାନେ ସେ କିଛି ମୋତେ କରେଇ ଦେଉନି, ଆକ୍ଚୁଆଲି ଭିଡ଼ିଓ ବନେଇ ଦେଉନି। ମୁଁ ତାକୁ ଏବେ ଟିକେ ଭାବୁଛି ଇଏ ତାକୁ କ୍ଷୀର ଟିକେ ପେଇଦେବି। ପେଇ ସାରିଲା ପରେ ଠାକୁର ପୂଜା କରିବି, ନର୍ମାଲ୍ ଯେମିତି ପୂଜା କରିବା କଥା କରିବି। କରିସାରିଲା ପରେ ରାତିକି ତ ପୂଜା ହେବେ ଠାକୁର, ତ ଏବେ ଖାଲି ନର୍ମାଲ୍ ପୂଜା କରିଦେବି। କରିସାରିକି ତାପରେ ଡ୍ୟୁଟିର ରୋଷେଇ କରିବା। ଆଜି କ'ଣ ସେମିତି ସ୍ପେଶାଲ୍ କିଛି ବନେଇବି କି ନାହିଁ ଭାବିନି, କାହିଁକିନା ୟା ଦେହଟା ଭଲ ରହୁନି ବୋଲି ମୋତେ କିଛି ବି କରିବାକୁ ଇଚ୍ଛା ହେଉନି। ଆଉ ଡ୍ୟୁଟି ଡାଇପର ପିନ୍ଧିନୁ, ଡାଇପର ପିନ୍ଧିନୁ। ଦେଖନ୍ତୁ ଏତେ ନୋଜି ଆସୁଛି ପୁରା, ଦେଖନ୍ତୁ ପୁରା ଧାର ତାର ବୋହି ଚାଲିଛି। ମାନେ ଆକ୍ଟିଭ ଠିକ୍ଠାକ୍ ଅଛି, ଯେମିତି ତା ଗୋଟେ ବର୍ଷରେ ଯେମିତି ହେବା କଥା, କିନ୍ତୁ ଅଲଗା କିଛି ତାର ଆଉ ସେମିତି ମାନେ ଚାଲିବା ଆଉ ଯେଉଁ ଟିକେ ହେଲ୍ଥ, ମାନେ ନିହାତି ଏବେ 9 କିଲୋ ଏମିତି ରହିବା କଥା, ସେ ସେଇ 7.6ରେ, ମାନେ 11 ମାସରେ 7.6 ଥିଲା, ଏବେ ବି ସେଇ 7.6 ଅଛି, 7.6 ଅଛି। ତ ଡକ୍ଟର ବି କହିଲେଣି କି କ'ଣ ହେଇଛି ପ୍ରୋବ୍ଲେମ୍, ସବୁ ଟେଷ୍ଟ କଲେଣି, କିନ୍ତୁ କିଛି ଖାଇବାର ମେନ୍ ସେ ଖାଉନି କିଛି। ମେନ୍ କ୍ଷୀର ଯେଉଁ ଫର୍ମୁଲା ମିଲ୍କଟା, ମାନେ ବ୍ରେଷ୍ଟ ମିଲ୍କ ନ ପିଇଲା ନାହିଁ, ଫର୍ମୁଲା ମିଲ୍କ ପିଉ, ସେ ବି ପିଉନି। ତ ସେଇଟା ପିଇବା ନିହାତି ଦରକାର। ତାର କ୍ୟାଲସିୟମ୍ ମ୍ୟାଲସିୟମ୍ ସବୁ ସର୍ଟ ଅଛି, ମାନେ ଭାଇଟାମିନ୍ ସର୍ଟ ହେଇଗଲାଣି। ଉଫ୍, କ'ଣ ହେଉଛି ଟିକେ ଦେଖନ୍ତୁ, କିଛି ତ କ'ଣ କରେଇଦେବୁନି। ଓକେ ଫ୍ରେଣ୍ଡସ୍, ମୁଁ ତାକୁ କ୍ଷୀର ପିଇ ସାରିଲା ପରେ ଆପଣଙ୍କ ସହିତ, ମାନେ ପୂଜା କରିସାରିକି ମୁଁ ମିଳୁଛି ଆପଣଙ୍କ ସହିତ। ଦେଖନ୍ତୁ, ମୋ ଡ୍ୟୁଟିର ଏବେ ସରିଗଲା ନା, ଗାଧୋଇବା ଖାଇବା ସବୁ ସରିଗଲା। ମୋ ଡ୍ୟୁଟି ଏବେ ଶୋଇବ। ଶୋଇକି ଉଠିଲା ପରେ ଫ୍ରେଣ୍ଡସ୍, ତାକୁ ଆଜି ପୁରା ରାଧା ଆଉ ରୁଡନକୁ କୃଷ୍ଣ ଭଳିଆ ସଜେଇବି ବୋଲି ଭାବିଛି। ଦେଖାଯାଉ ସଜଉଛି କି ନାହିଁ, କିନ୍ତୁ ଭାବିଛି ସଜେଇବି। ତ ସେ ଶଶୀ ଆସନ୍ତୁ, ଏଇଟା ତ ରାତିରେ ପୂଜା ହୁଏ, ରାତିରେ ପୂଜା ହଉ, ତ ସେତେବେଳକୁ ମୋ ଡ୍ୟୁଟି ଶୋଇକି ଉଠି ପଡ଼ିବ। ଉଠିକି ତାପରେ ରାଧା ହବ, ରାଧା ନାଣ୍ଡି ମୁଣ୍ଡରେ ରାଧା ବଢ଼ିଆ ଦେଖାହବ। ତାର ଗୋଟେ ଆକ୍ଚୁଆଲି ଆଣିଥିଲି ଇଣ୍ଡିଆରୁ, ତାକୁ ମିଳିଥିଲା ଗୋଟେ ଲେହେଙ୍ଗାଟେ ମିଳିଥିଲା, ଭିଡ଼ିଓରେ ଆପଣ ଦେଖିଥିବେ। ସେଇ ଲେହେଙ୍ଗାଟା ପିନ୍ଧେଇବି ବୋଲି ଭାବୁଛି, କିନ୍ତୁ ସେଟା ହବନି, ତାକୁ ହବନି। ଦେଖାଯାଉ ଆଉ କ'ଣ ଗୋଟେ ପିନ୍ଧେଇଦେବି। ହଁ, ରୁଡନ ଆସୁ ସ୍କୁଲରୁ, ରୁଡନ ଆସିଲା ବେଳକୁ 4ଟା 4:30, ପୁଣି ଗାଧେଇକି ଖାଇବ ସବୁ କଲା ବେଳକୁ ସେ 6ଟା। ତ ତାପରେ ଶଶୀ ଆସିବେ, ତାପରେ 7ଟା 8ଟା ବେଳକୁ ପୂଜା କରିବା ଆଉ। ହଁ, ଓକେ ଫ୍ରେଣ୍ଡସ୍, କାହିଁକିନା ଏକୁ ଶୁଆଇଦେବି, ତାପରେ ମୋର କାମ ଅଛି। କାହିଁକିନା ପ୍ରସାଦ ସେମିତି କିଛି ଆଜି ବନଉନାହିଁ, ଖାଲି ପୁରୀ ଟିକେ ଆଉ ସେମିଆର କ୍ଷୀରି ଟିକେ ବନେଇବି, ବାସ୍ ତରକାରୀ କରିବି, ଏତିକି କରିବି। ଆଉ ଦେଖାଯାଉ ଆଉ କ'ଣ କରୁଛି। ଓକେ ଫ୍ରେଣ୍ଡସ୍, ଏକୁ ଶୁଆଇ ଦିଏ। ଶୁଆଇ ସାରିଲା ପରେ ବହୁତ ସାରା କାମ, କାମ ସରିଲା ପରେ ପୁଣି ସେମାନେ ଆସିଯିବେ। ରୁଟନ୍ ଆସିଲା ପରେ ମୁଁ ଆଉ କିଛି କାମ କରିପାରିବିନି, ତା ଆଗରୁ ସବୁ କାମ କରିବାକୁ। ସୋ ଓକେ ଫ୍ରେଣ୍ଡସ୍, ମୁଁ ପରେ ମିଳୁଛି, ଛୋଇ ଛୋଇ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ସବୁ ଫ୍ରୁଟ୍ସର ଖାଲି ବନେଇଛି, ମାନେ ସବୁ ପ୍ରକାର ଫ୍ରୁଟ୍ସ ମିକ୍ସ କରିକି ତା ଦେହରେ ଡ୍ରାଏ ଫ୍ରୁଟ୍ସ ବି ପକେଇ ଦେଇଛି, ଖଜୁରୀ କୋଳି ଆଉ କାଜୁ, ଆଲମଣ୍ଡ, 2ଟା ରସଗୋଲା 3ଟା ନେଇଯାଇଛି, କାହିଁକିନା ଛେନା ମୋ ପାଖରେ ବେଶୀ କରିନି, ତ ସେଥିପାଇଁ ରସଗୋଲା ନେଇଗଲି। ପପେୟା, ଆପଲ୍, କଦଳୀ ଆଉ ବ୍ଲୁବେରୀ ସବୁ ପକେଇକିନା ଏଇଟାକୁ ମିକ୍ସ କରିନେବି। ଆଜି ପ୍ରସାଦରେ ମୁଁ ଏଇଟା ଲଗେଇବି, ଆଉ କ'ଣ ବନେଇବି ଦେଖାଯାଉ। ଆଉ ଏଇଠି ମୁଁ ଏଇଟା ଭିଜେଇକି ରଖିଛି, ଏଇଟା ବି ଆଡ଼୍ କରିବି ଏଥିରେ। ସୋ ଚାଲନ୍ତୁ ସବୁ ମିକ୍ସ କରିନେବା। ଏଥିରେ ଟିକେ କ୍ଷୀର ପକେଇକି ମିକ୍ସ କରିନେବି, ବାସ୍ ହେଇଯିବ। ଏଇଟା ହେଉଛି ଯେଉଁ କୁହନ୍ତି ପଞ୍ଚାମୃତ ଭୋଗ, ପଞ୍ଚାମୃତ ଭୋଗ କି ଆଉ କ'ଣ ବି କୁହନ୍ତି, ତ ସେଇଟା ବନେଉଛି ଆଜି। ବାସ୍, ଆଉ ଖାଲି ବନେଇବି ପୁରୀ ଆଉ ତରକାରୀ, ଆଉ ଦେଖିବା କ୍ଷୀରି ଟିକେ ବନେଇଦେବା। ଆଉ କ୍ଷୀର ଟିକେ ଆଡ଼୍ କରିନେବା। ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, ମାନେ ବହୁତ ସତରେ ଟେଷ୍ଟି ହୁଏ। ଆଉ ମୁଁ ଆଜି ମେନ୍ ହେଲା ଛେନା ତ ମିଶେଇନି, ରସଗୋଲାଟା ମିଶେଇଛି। ଦେଖାଯାଉ କେମିତି ଲାଗୁଛି। ଭଲ ଲାଗିବ, କିଛି ଖରାପ ଲାଗିବନି ତ ଦେଖାଯାଉ। ୟାଙ୍କୁ ବହୁତ ପସନ୍ଦ ଏଇଭଳିଆ ଫ୍ରୁଟ୍ସ, ମିକ୍ସ ଫ୍ରୁଟ୍ସ ଯେଉଁ ବହୁତ ପସନ୍ଦ। ତ ସେଥିପାଇଁ ଭାବିଲି ଏଇଟା ବନେଇଦେବି, ଏଇଟା ତାଙ୍କର ମାନେ ଖାଇବା ବି ହେଇଯିବ, ଭଗବାନଙ୍କ ପାଖରେ ବି ଲାଗିବ। ବାସ୍। ରୁଡନକୁ ଏବେ ଯାଇଥିଲି ଆଣିବା ପାଇଁ ନା, ଆସିଗଲା ସ୍କୁଲରୁ, ଆଉ ଏବେ ଯାଉଛି। ତ ରୁଡନ ଆଜି ସବୁ ଫିନିଶ କରିଦେଇଛି ନା, ସେଇଥିପାଇଁ କହୁଛି ମାମା ମୁଁ ଆଜି ଲଞ୍ଚ ବକ୍ସ ପୁରା ସବୁ ଫିନିଶ କରିଦେଇଛି, ବ୍ରେକଫାଷ୍ଟ, ଲଞ୍ଚ ଆଉ ୱାଟର ବି ଫିନିଶ କରିଦେଇଛି। ପାଣି ଜମା ପିଉନାହିଁ। ମୁଁ ତାକୁ କେତେ ଜବରଦସ୍ତି କରୁଛି ପାଣି ପିଇ, ପାଣି ପିଇ, ଆଜି ପାଣି ପିଇ ଦେଇଛି ନା, ଗୁଡ୍ ବୟ ହେଇଯାଇଛି। ଷ୍ଟଡିଟା କେମିତି କରୁଛୁ ଆଜି?
ଆଜି ସବୁ ଭଲ।
ହଁ, ଷ୍ଟଡି ବି କରିଦେଇଛୁ। ଓକେ, ଆଜି ସବୁ ଫିନିଶ କରିଦେଇଛି, ଷ୍ଟଡି ବି ଭଲ କରିକି ଆସିଛି।
ମାମା, ସାଣ୍ଡୱିଚ ପିଜା ଦେଲେ।
ପିଜା ଦେମି?
ହଁ, ସ୍କୁଲରେ।
ସାଣ୍ଡୱିଚ ପିଜା ଦେଲେ ସ୍କୁଲରେ?
ନା, ତୋର ମନିବୁ।
ଆଚ୍ଛା, କାଲି ନେଇଥିଲୁ ପୁଣି ଆଜି ପୁଣି ଖାଇବୁ?
ହଁ।
ଦିନେ ଛଡ଼ା ସେଟା ସବୁବେଳେ ଭଲ ନୁହେଁ ରୁଡନ। Weekly 1-2 day okay. Okay friends, ଏବେ ପୁଣି ଚାଲିବ ମୋର କାମ। ମାନେ ଅଧା କରିକି ଯାଇଥିଲି ପୁରୀ, ଆଉ ଅଧା ବାକି ଅଛି, ଆଉ କ୍ଷୀରିଟା ବନେଇବି। ରୁଡନ ନିଜେ ନିଜେ ସବୁ କାମ କରିଦିଅ। ଦେଖନ୍ତୁ ଆସିକି କେମିତି ଟାୟାର୍ଡ ହେଇକି ଶୋଇପଡୁଛି। ମୋ ଧନଟା ପୁରା ଟାୟାର୍ଡ ହେଇଯାଇଛୁ। ହଉ, ଏବେ ଟିକେ ଟିକେ ରେଷ୍ଟ ନେଇକି, କିନ୍ତୁ ଡ୍ରେସ୍ କାଟିଦେ, କାଟିଦେ, ତାପରେ ରେଷ୍ଟ ନେବୁ। ଗାଧେଇବୁନି କି ରୁଡନ? ଆକ୍ଚୁଆଲି ଗାଧେଇକି ଯାଉନି ନା, ତ ସେଇଥିପାଇଁ ତାକୁ ଏବେ ଆସିକି ଗାଧଉଛି 4ଟା ବେଳେ। ପୁରା ଦେଖନ୍ତୁ 4ଟାରେ ଆସିକି ପହଞ୍ଚୁଛି, ସେଇଥିପାଇଁ ତାକୁ ଥଣ୍ଡା ହେଇଯାଉଛି। ତ ସକାଳୁ ତ ଆଉ ଗାଧେଇ ହବନି ନା, କାହିଁକିନା 6ଟା ବେଳେ, 6:30ରେ ସେ ଯାଉଛି, 6ଟାରେ ଯାଉଛି ନା, ତ 6:30ରେ ତାକୁ ଆଉ ଗାଧେଇକି ପଠେଇ ହବନି।
ବାପା, ବାପା, ମୁଁ ଚାର୍ଜିଂ।
ୟାଙ୍କର ଟାଇମିଂ ଠିକ୍ ଅଛି, 2:30, 2:45 ଏମିତି ସ୍କୁଲ, କିନ୍ତୁ ଆସିକି ପହଞ୍ଚୁଛନ୍ତି 4ଟା ହେଇଯାଉଛି ଧନଟା। ଓକେ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ତାକୁ ଗାଧୁଆ ପାଧୁଆ କରିବି, କରିକି ତାକୁ ଖୁଆଇବି, ପୁଣି ସେଠି ବନେଇବି। ଆକ୍ଚୁଆଲି ମୋତେ ଭାରି ଶୋଷ ଲାଗୁଛି, ଆଉ କିଛି ଲାଗୁନି, ଆଉ କିଛି ଫିଲ୍ କରିପାରୁନି ମୁଁ, ଖାଲି ଶୋଷ ଲାଗୁଛି। କିନ୍ତୁ ଏତେ ଟାଇମ୍ ହେଲାଣି, 4ଟା ହେଇଗଲାଣି, ଆଉ 2-3 ଘଣ୍ଟା। କେତେ ସମସ୍ତେ ନିର୍ଜଳା ଉପାସ ରହୁଛନ୍ତି।
ମାମା,
ମୁଁ କେବେ ନିର୍ଜଳା ରହିଛି, 2-3 ଥର ରହିଛି, କିନ୍ତୁ ଏଥର ଭାବିଥିଲି ରହିପାରିବି କି ନାହିଁ, କାରଣ ଡ୍ୟୁଟି ଆର ବର୍ଷ ମୁଁ କରିଥିଲି ଫାଷ୍ଟିଂ, କିନ୍ତୁ କିଛି କିଛି ଖାଇଥିଲି ଡ୍ୟୁଟି ସେଇ ଟାଇମ୍ର ଜଷ୍ଟ ହେଇଥିଲା।
ମାମା।
ଆଉ ଏଥର ମୁଁ କହିଲି ନା, ମୁଁ ଆରଥର ଖାଇ ଦେଇଥିଲି, ଏଥର ଜମା କିଛି କରିବିନି, ପାଣି ବି ପିଇବିନି। ତ ସେଇଥିପାଇଁ ପାଣି ପିଇ ନାହିଁ, କିନ୍ତୁ କେମିତି ପୂଜା ସାରିକି ବାସ୍ ପାଣି ଟିକେ ପିଇବି। ଆଉ ରାତିରେ ଆକ୍ଚୁଆଲି ଖାଇବାକୁ ଟୋଟାଲି ଇଚ୍ଛା ହୁଏନି, ବାସ୍ ଖାଲି ପୂଜା ସାରିଦିଅ ଆଉ ପାଣି ଟିକେ ପିଇଦିଅ ବାସ୍। ଓକେ ଫ୍ରେଣ୍ଡସ୍, ଯାହା ବି ହଉ, ମୋର ବହୁତ କାମ ଅଛି, ମୁଁ ପରେ ଆପଣଙ୍କ ସହିତ ମିଳୁଛି। କିନ୍ତୁ ଫ୍ରେଣ୍ଡସ୍, ରୁଡନର ମାନେ ତାର ଏଇ ଯେଉଁ ବ୍ୟାଡ୍ ହାବିଟ୍ ପାଇଁ ଦେଖନ୍ତୁ ଆଜି କେତେ କଷ୍ଟ ପାଉଛି। କେହି ବି ରୁଡନ ଭଳିଆ ଛୁଆ, ମାନେ ରୁଡନର ସାଙ୍ଗମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜମାରୁ ଏଇଭଳିଆ ନଖ କାମୁଡ଼ିବେନି କେବେ ବି। ରୁଡନ ସବୁବେଳେ ନଖ କାମୁଡ଼େ, କାମୁଡ଼ିକି ଏମିତି ଛିଡ଼ାଏ। ମୁଁ ନଖ କାଟେ, କିନ୍ତୁ ତା ନଖ ଫେର ବି ସିଏ କାମୁଡ଼ିକି ଛିଡ଼ାଏ। ଏଇ କାମ ମୁଁ ତାକୁ ସବୁବେଳେ କୁହେ ଏଇଟା ହିଁ ହବ ଲାଷ୍ଟ, ମାନେ ଯେତେବେଳେ ତୁ ଏଇଟା ସବୁବେଳେ କରୁଛୁ ତୋର ଲାଷ୍ଟକୁ ଏଇଆ ହବ। ସିଏ ଆଜି ଦେଖନ୍ତୁ ଏବେ ମାନେ ତାର ଅଲମୋଷ୍ଟ ହେଇଗଲା। ଦେଖନ୍ତୁ ତାର ସେଇଟା କେତେବେଳେ ଛିଡ଼େଇ ଦେଇଛି ମୁଁ ଜାଣିନି, କିନ୍ତୁ ସ୍ୱେଲିଂ ହେଲା ପରେ ପୁରା ରେଡ୍ ହେଇଯାଇଛି, ପାଚି ବି ଗଲାଣି। ଭଗବାନ ଜାଣନ୍ତି ଏଇଟା କ'ଣ ହବ, ଡକ୍ଟର ପାଖକୁ ନେବାକୁ ପଡ଼ିବ କି କ'ଣ। ରୁଡନର ଫ୍ରେଣ୍ଡ ମାନେ ପ୍ଲିଜ୍ ଏଭଳିଆ କରିବେନି, କେବେ ନଖ କାମୁଡ଼ିବେନି। ନଖ କାମୁଡ଼ିବାଠୁ ଡେଞ୍ଜର ଜିନିଷ ଆଉ କିଛି ନାହିଁ। ମାନେ ଏଇଟା ଆକ୍ଚୁଆଲି ସମସ୍ତଙ୍କୁ ଲାଗେ କି ଡାଡା ମାମା ମିଛ, ମାନେ ଖରାପ କଥା କହୁଛନ୍ତି, ନଖ କାମୁଡ଼ିବାକୁ ମନା କରୁଛନ୍ତି, କାହିଁ ମନା କରୁଛନ୍ତି, କିନ୍ତୁ ଦେଖନ୍ତୁ ଏଇଭଳିଆ ପରିସ୍ଥିତି ହୁଏ ଲାଷ୍ଟକୁ। ରୁଡନ ଆଉ କାମୁଡ଼ିବୁ ନେଲ୍ ଏଇଭଳିଆ ଦାନ୍ତରେ କଟ୍ କରିବୁ?
ନା।
ହଁ,
ନା।
ନେଲ୍ ସବୁବେଳେ ନେଲ୍ କଟରରେ କାଟନ୍ତି, ଦାନ୍ତରେ ଏମିତି ଛିଡ଼ାନ୍ତିନି। ଦେଖିଲୁ ଆଜି କୋଉ ଭଳିଆ ସିଚୁଏସନ୍ ହେଲା। ମେ ବି ହସ୍ପିଟାଲ ଗଲେ ଠିକ୍ ହେବ, ହସ୍ପିଟାଲର ଡକ୍ଟର ପୁରା କ'ଣ କରିବେ ଜାଣିଛୁ ନା। ଓକେ, ଚାଲ ଗାଧେଇବ।
କୃଷ୍ଣ ହବ, ଏଇ ଯାଏଁ ତାକୁ ପିନ୍ଧା ହେଁ।
I like Krishna. I like Krishna.
ରୁଡନ ଏବେ କୃଷ୍ଣ ହବ, ତାକୁ ପିନ୍ଧା ଦଉଛନ୍ତି ତା ମାମା।
More tight, Mama.
ଆଁ?
ମୋଟା
ଏ ସେଇଟାକୁ ଧୋତି କରାହବ, ତାକୁ ଧୋତି କରାହେଇ ପିନ୍ଧା। ଧୋତି ତୁ କଣ କରୁଛୁ?
ୟା ଉପରେ ପିନ୍ଧିବ।
ଧୋତି ତୁ ହବୁ ନା ରାଧା ହବୁ? ନା ସିଏ ବି କୃଷ୍ଣ ହବ, ତାକୁ ବି କୃଷ୍ଣ କରିଦେ।
ସେ ଜଗନ୍ନାଥ
ସେ ରାଧା ହବ।
ବାବା ଗୋଟେ ସାଇ ଭଳିଆ ସାଇ ସାଇ ସାଇ।
ମତେ ବି ପିନ୍ଧି ଆସୁନି।
ତୁ ତ ଧୋତି ପିନ୍ଧ ନା ଶାଢ଼ୀ ପିନ୍ଧୁଛୁ?
ଏଇଟା ଶାଢୀ ନା କଣ? ଏଇଟା ଧୋତି ଷ୍ଟାଇଲ ପିନ୍ଧନ୍ତି ନା। ଭୁଲ ପଛପଟେ ପଛପଟେ ଭୁଲ।
ଏଇଟା କୋଉଠି ଧୋତି ଷ୍ଟାଇଲ ଅଛି? ଏ
ଏଇଭଳିଆ ପିନ୍ଧନ୍ତି। ହେଲା।
ହଁ, ଚଳେ।
ଏ ଖାଉ।
ନେଇ ଅଧିକା। ହଁ।
ଇଏ ହଉଛି ଯୁଗାଡୁ କୃଷ୍ଣ।
ଆସୁନାହିଁ ଟିକେ। କୃଷ୍ଣ ଡ୍ରେସଟା ନେଇ ଆସିଥିଲି ଇଣ୍ଡିଆରୁ, ବଢିଆ ହେଇଥା।
ଏଇଟା
ଏତେ ଭଲ।
ଏଇ କଣ ପୁରେଇଦେଲାଣି? ମାଇ ଗଡ, ଗିଳି ଦେଇଥାନ୍ତା କି କଣ କରିବି ଛୁଆ।
ଯୁଗାଡୁ କୃଷ୍ଣ।
ଦେଖା ରହ ଟିକେ।
ମୁଁ ତାଇ।
ନା ନା, ତୁ ପିନ୍ଧନା। ଚାଲ, ତୁ ବା କୃଷ୍ଣ ନା ଏମିତି କଥା କହୁଛି, ମୁଁ ଲିପଷ୍ଟିକ ଲଗେଇବି। ତୁ କଣ ଥରେ ଲଗେଇଦେଲୁ ଝିଅ ହେଇଗଲା। ଆଣ। ଏମିତି କରିଦେ, ଏମିତି।
ମୁଁ
ହଉ।
ହଁ, ସେ ସେଠି।
ହେଲା ନା?
ହୁଁ।
କୃଷ୍ଣ ଭଳିଆ ଦେଖ।
ପୁରା ଅରିଜିନାଲ କୃଷ୍ଣ।
ଖାଲି କାନ ଫୁଲଟା ନାହିଁ। ଆଉ ଦାଦା ଡ୍ୟୁଟି ସଜ କରୁଛନ୍ତି। ସିଏ ପୁରା ସଜ ହବା ପାଇଁ ପୁରା ରେଡି। ଶୁଣ ମ୍ୟାଡାମ, ମୋ ରାଧା କାଇଁ? ମୋ ରାଧା, ମୋ ରାଧା କାହିଁକି? ମୋ ଗେଲେଇ ରାଧା କାହିଁକି?
ମୁଁ କୃଷ୍ଣ।
ଗୋଟେ ରିଲ୍ସ ବନାଏ ତମର ନା।
ମୁଁ କୃଷ୍ଣ ତାକୁ।
ଟୁ ଏଭ୍ରିୱାନ୍। ଆଉ ପୂଜା ଚାଲିଛି ଆମର। ଦ୍ୱିତୀୟ ଏପଟକୁ ଆସ ନା, ମାନେ ପକଉଛି କିଏ ହୁଳହୁଳି?
ନା ନା।
ନା ନା, ପକଉଛି। ହୁଁ, ଆମର ଇଏ ଛାଡ଼ିଛନ୍ତି ଭଗବାନ ଏଠି।
ଏଇଟା ବଜାଅ ନା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ ଭଗବାନ ଏଠି।
ବଜେଇବୁ ନା?
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ଏଠିକି ଆସ।
ବଜା।
ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ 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 ହରେ ରାମ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ରାଧା କୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆସ, ଆରତି କରିବା। କୃଷ୍ଣ କରୋ ଆରତି।
ମୋ ଘରେ କିଛି ନୁହେଁ, କିଛି ନୁହେଁ।
ଏମିତି ଫିଙ୍ଗନ୍ତିନି ଫୁଲ, ଏମିତି ଫୁଲ ପକାନ୍ତିନି, ଏମିତି ପକାନ୍ତି। ରାଇଟ୍ ହ୍ୟାଣ୍ଡରେ ଧର। ହରେ କୃଷ୍ଣ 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 ହରେ ହରେ, ରାମ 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 କୃଷ୍ଣ କୃଷ୍ଣ ହରେ ହରେ, ରାମ
Hare Rama Hare Rama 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 Hare Hare Krishna Hare Krishna
Krishna Hare Rama Hare Rama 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 Hare Krishna Hare Krishna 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 Hare Hare, Hare
Krishna Krishna.
ଏଠି ଆମର ଦେଖନ୍ତୁ, ସବୁ ଖୋଲାଖୋଲି କରି ଖାଲି ଜୁଏଲାରୀ ଗୁଡ଼ା ପିନ୍ଧିଛି, କାନର ମାନର ସବୁ କାଟି ସାରିଲାଣି, ଡ୍ରେସ୍ କାଟିଦେଲାଣି। ରୁଡନ କିନ୍ତୁ ପିନ୍ଧିଛି ନା ମାମା ନା ଡ୍ୟୁଟି ସବୁ ଖୋଲିଦେଲୁ ମୋ ଡ୍ୟୁଟି।
ତମ ପାଇଁ ତୁ ଖୋଲିଦେଲୁ, ଖାଲି ତୁ ଗାଇସ୍ ଖୋଲିଦେଲୁ।
ହୁଁ, ସବୁ ଖୋଲିଦେଲା। ଡ୍ୟୁଟିକି ଆକ୍ଚୁଆଲି ଭୋକ ଲାଗିଲାଣି, ଶୋଇବ ବି, ନିଦ ଆସିଲାଣି। ଆଉ ଦେଖନ୍ତୁ, ରୁଡନ ଆଉ ଡ୍ୟୁଟିର ଗେଟଅପ୍ କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ କରିକି ଜଣାନ୍ତୁ।
ଗ୍ୟାସର।
ଗ୍ୟାସ୍ ଭୋଗ ଖାଲି ମୁଁ ଏଇଟା ପଞ୍ଚାମୃତ ଭୋଗ ବନେଇଥିଲି। ଦେଖନ୍ତୁ, ଖସା ଲଡ଼ୁ, ଇଏ ହେଉଛି ପୁରୀ ତରକାରୀ, ସୋଲା ତରକାରୀ। ଆଉ ଆମ କୃଷ୍ଣ କହ୍ନେଇଆ।
ପଡ଼ିଯିବ।
ତାଙ୍କର ତ ଲବଣୀ ଚୋର ସେ, ଲବଣୀ ଖାଆନ୍ତି। ଲହୁଣୀ ତ ମୁଁ ଏଠୁ କରିପାରିଲିନି, ଖାଲି ଦହି ତାଙ୍କୁ ଦେଇଦେଇଛି ବାସ୍। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆଉ ଥରେ ଆଉ ଥରେ।
ହୁଁ? ହେ ନାଥ ନାରାୟଣ ବାସୁଦେବ କୃଷ୍ଣ।
ଏଟା ପଢିଥିଲୁ ନାନା ସାଙ୍ଗରେ। ଏଟା ଏମିତି କରିବନି। ଏଇ କି ବୁକ୍?
ଗୀତା। ଭାଗବତ।
କୃଷ୍ଣା। ମୁଁ ଏମିତି କୃଷ୍ଣ ହେଲା। ଏମିତି I like Krishna, but I like this one, this thing. I like this one. ମୋ ବହି ହେବେ, ବହି ସେଇଭଳିଆ। ମୁଁ କୃଷ୍ଣ ହବନି, ଏମିତି ହବୁ, ଏମିତି ଦଶହରା।
ଓକେ, ନମ କରିଦେଇକି, ନମ କରିଦେ। ବସ୍ ଗୋଟେ, ବସ୍। ଏଠିକି ଆସ, ଏଇଠି ଘୁଞ୍ଚି ଆସ, ଘୁଞ୍ଚି ଆସ। ଫ୍ରେଣ୍ଡସ୍, ଆମର ଏବେ ପ୍ରସାଦ ଖାଇବା ଚାଲିବ।
ମୁଁ ଖାଲି ପଞ୍ଚାମୃତ ଖାଏ।
ପୁରୀ ଖାଇବନି କି? ପୁରୀ ବା କରିଛି ପୁରା ପଞ୍ଚାମୃତ। ମୁଁ ଚିନି ପକେଇନି ଟୋଟାଲି, ମାନେ ଟିକେ ଶାଗୁ ପକେଇ ଦେଇଛି।
ହୁଁ, ଖା।
ଭଲ ଲାଗୁଛି?
ବୋଉ ଖା।
ତା ଦେହରେ ମୁଁ କ'ଣ କଲି, ରସଗୋଲା ପକେଇ ଦେଇଥିଲି ଦୁଇଟା। ମୁଁ କହିଲି କାହିଁ ଚିନି ପକେଇବି, ଏଇଟା ମିଠା ଅଛି, ପକେଇଦିଏ ଛେନା ବଦଳରେ।
ହୁଁ।
ଖା ବୁଲ, ପ୍ରସାଦ ନମ କରି ଖାଇବୁ ଫାଷ୍ଟ।